ଜନତାର ଶକ୍ତି ଜନଶକ୍ତି।
ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ବାର୍ଷିକ ସାଂସ୍କୃତିକ ଓ ସାହିତ୍ୟିକ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମଧୁସୂଦନ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ନିହାର ରଞ୍ଜନ ସ୍ୱାଇଁ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ସମୟାନୁବର୍ତ୍ତିତା, ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଛୋଟ ଛୋଟ କଥା ମାଧ୍ୟମରେ ଭବିଷ୍ୟତର ଲକ୍ଷ୍ୟ ହାସଲ କରାଯାଇ ପାରିବ ବୋଲି ଦୃଷ୍ଟାନ୍ତ ଦେଇଥିଲେ। ଭଗବାନ ସମସ୍ତଙ୍କ ମଧ୍ୟରେ କିଛି କିଛି ଗୁଣ ରଖିଛନ୍ତି ଏବଂ ସେହି ଗୁଣାବଳୀ ଗୁଡ଼ିକୁ ପ୍ରକାଶ କରିବାକୁ ହେଲେ ଉନ୍ନତ ସଂସ୍କୃତି, ପରିବେଶ, କଳା ଓ ନିଷ୍ଠାର ଆବଶ୍ୟକତା ଅଛି। ମୁଖ୍ୟ ଅତିଥି ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମଙ୍କ ଉଦାହରଣ ଦେଇ ଛାତ୍ରଛାତ୍ରୀ ସମସ୍ତ ପ୍ରତିଭାର ଅଧିକାରୀ ବୋଲି ମତ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରମୋହନ ସ୍ୱାଇଁ ସାହିତ୍ୟ ଓ ସଂସ୍କୃତି କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅଧ୍ୟାପକ ଡକ୍ଟର ସରୋଜ କୁମାର ଦାସ ଆତ୍ମସଂଯମ ଓ ଜ୍ଞାନର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଅନୁଷ୍ଠିତ ହେବ ଏବଂ ଆସନ୍ତା 3/3/2022ରେ ଉଦଯାପିତ ହେବ ଓ ପୁରସ୍କାର ବିତରଣ କରାଯିବ। ଏହି କାର୍ଯ୍ୟକ୍ରମରେ 16ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ଉତ୍ସବକୁ ସଂଯୋଜନା କରିଥିଲେ ଅଧ୍ୟାପିକା ଚନ୍ଦନା ମହାନ୍ତି, ପରିଚାଳନା କରିଥିଲେ କୃଷ୍ଣା ମହାନ୍ତି, କଲ୍ୟାଣୀ ବାରିକ, ସ୍ମୃତିରଞ୍ଜନ ସ୍ୱାଇଁ। ପରିଶେଷରେ ଅଧ୍ୟାପିକା ଗୀତାଞ୍ଜଳି ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପିକା, ଅଧ୍ୟାପକ ଓ ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଟକରୁ ଗୌତମ ସାହୁଙ୍କ ରିପୋର୍ଟ, ଜନଶକ୍ତି ଟିଭି।